କୋଟିପତି ଫରେଷ୍ଟରଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ଯେତେ ଖୋଳିଲେ ସେତେ ବାହାରୁଛି। ଭିଜିଲାନ୍ସ ହାତରେ ଲାଗିଛି ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ଟ୍ରାଭେଲ ହିଷ୍ଟ୍ରି। ମାଲେସିଆ ଏବଂ ଥାଇଲାଣ୍ଡ ଭଳି ଜାଗାରେ ମୌଜ କରିଥିଲେ ସରକାରୀ ବାବୁ। ବିଦେଶୀ ଟଙ୍କାରେ ବିଦେଶରେ ମୌଜ କରିବାର ତାଲିକା ଖୋଲିଲା ଭିଜିଲାନ୍ସ। ରେଡ୍ ପରେ କୋରାପୁଟ ସିମିଳିଗୁଡ଼ାର କୋଟିପତି ଫରେଷ୍ଟର ନିରଞ୍ଜନ ଶତପଥୀଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କ ଘରୁ ମିଳିଥିଲା 12 କୋଟି ମୂଲ୍ୟର ଗହଣା, ବିଡ଼ା ବିଡ଼ା ଟଙ୍କା। 9,28,000 ଟଙ୍କାର ନଗଦ କ୍ୟାସ୍ ମିଳିଥିଲା। ବିଟ୍ କଏନ୍ରେ ଇନଭେଷ୍ଟ କରିଥିଲେ 1.5 ଲକ୍ଷ। ବ୍ୟାଙ୍କ ଏବଂ ଇନ୍ସୁରାନ୍ସ ଡିପୋଜିଟ୍ ମିଶାଇ ମିଳିଛି 64 ଲକ୍ଷ ଟଙ୍କା। ସୌଖିନ ସାମଗ୍ରୀରେ ଘର ଭର୍ତ୍ତି ହୋଇଛି। ଗତକାଲି ଭୁବନେଶ୍ୱର ସମେତ ଜଗତସିଂହପୁର ଏବଂ କୋରାପୁଟର ପାଞ୍ଚଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ ଭୁବନେଶ୍ୱର ଡିଭିଜନ। 625 ଟଙ୍କାରେ ଚାକିରି ଆରମ୍ଭ କରିଥିବା ଫରେଷ୍ଟର ନିରଞ୍ଜନ କୁବେର ପୁରୀ ଭଳି ଘର କରିଥିବା ଦେଖିବାକୁ ମିଳିଥିଲା। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ତାପସ, ଇଏ କୋଟିପତି ଫରେଷ୍ଟର ଯିଏକି ତାଙ୍କର ଏବେ ସୁଦ୍ଧା ଯେତିକି ସମ୍ପତ୍ତି ଠାବ କରାଗଲାଣି, ଅର୍ଥାତ୍ ଆହୁରି ଖୋଳିଲେ ଯେମିତି ଯେତେ ଖୋଳିଲେ ସେତେ ବାହାରୁଛି, ସେଇଭଳି ଭାବରେ ଆହୁରି ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିବ। ଭିଜିଲାନ୍ସ ଟିମ୍ ପୁରା ଛାନଭିନ ଚଳାଇଛି।
ଦେଖନ୍ତୁ ମଧୁ, ବର୍ତ୍ତମାନ ସୁଦ୍ଧା ସେ ଯୋଉ କୁବେର ଫରେଷ୍ଟର ରହିଛନ୍ତି ନିରଞ୍ଜନ ଶତପଥୀ, ତାଙ୍କୁ ଗିରଫ କରାଯାଇଛି। ଯେହେତୁ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାହା ଭିଜିଲାନ୍ସ ପକ୍ଷରୁ ଯେତେବେଳେ ଖୋଳତାଡ଼ କରାଯାଉଥିଲା, ସେତେବେଳେ ସାମ୍ନାକୁ ଆସିଥିଲା ଯେ ଢେର ଗୁଣ ଅଧିକ ଭିଜିଲାନ୍ସ ପକ୍ଷରୁ ଠାବ କରାଯାଇଛି ଯୋଉ ଆୟ ବହିର୍ଭୂତ ସମ୍ପତ୍ତି, ଯାହାକୁ ନେଇ ତାଙ୍କୁ କୋରାପୁଟ ସିମିଳିଗୁଡ଼ାରୁ ଗିରଫ କରି ତାଙ୍କୁ ଭିଜିଲାନ୍ସ ହେଫାଜତକୁ ନିଆଯାଇଛି। କିଛି ସମୟ ପରେ ତାଙ୍କୁ କୋର୍ଟକୁ ଚାଲାଣ କରାଯିବ ଏବଂ ଯାହା ଓଡ଼ିଶା ଯୋଉ ପିସି ଆକ୍ଟ ରହିଛି, ସେଇ ଆଧାରରେ ତାଙ୍କୁ ଗିରଫ କରାଯିବ ବୋଲି ଯାହା ଭିଜିଲାନ୍ସ ସୂତ୍ରରୁ ସୂଚନା ରହିଛି। ସବୁଠୁ ଇଣ୍ଟରେଷ୍ଟିଂ କଥା କହି ରଖିବାକୁ ଚାହିଁବି ମଧୁ, ଯେତେବେଳେ ଭିଜିଲାନ୍ସ ପକ୍ଷରୁ ତାଙ୍କ ଘରେ ଛାନଭିନ ହଉଥିଲା, ସେତେବେଳେ ସାମ୍ନାକୁ ଆସିଥିଲା ଯେ ସେ ଫରେଷ୍ଟର ଅନେକ ଜାଗାକୁ, ଅନେକ ଫରେନ୍ ଭିଜିଟ୍ କରିଛନ୍ତି, ଅର୍ଥାତ୍ ଅନେକ ବିଦେଶ ଗସ୍ତ କରିଛନ୍ତି। ତାଙ୍କ ଘରୁ ଅନେକ ପୁଳା ପୁଳା ବିଦେଶୀ ଟଙ୍କା ମଧ୍ୟ ଜବତ ହୋଇଛି। ଅନେକ ଦେଶକୁ ସେ ଗସ୍ତ କରିଛନ୍ତି। ମାଲେସିଆ, ଥାଇଲାଣ୍ଡ ଭଳି ଅନେକ ଦେଶକୁ ସେ ଗସ୍ତ କରିଥିବାର ଯୋଉ ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଠାବ କରାଯାଇଛି, ତାଙ୍କ ପାସପୋର୍ଟ ମଧ୍ୟ ଠାବ କରାଯାଇଛି। ଏବଂ ଯେତେବେଳେ ଜଣାପଡ଼ିଛି ଯେ ଯେଉଁ ଯେଉଁ ଦେଶକୁ ସେ ଗସ୍ତ କରିଛନ୍ତି, ତା ବାବଦରେ ବିମାନ ଯୋଉ ଭଡ଼ା ଖର୍ଚ୍ଚ ବା ବିମାନ ଯାତ୍ରା ଖର୍ଚ୍ଚ ମଧ୍ୟ ଆକଳନ କରାଯାଇଛି। ତେଣୁ ଭିଜିଲାନ୍ସ ପକ୍ଷରୁ ସେ ନେଇ ମଧ୍ୟ ତର୍ଜମା କରାଯାଉଛି ଯେ କେତେ ଟଙ୍କାରେ ସେ ବିମାନ ଉଡ଼ାଣରେ ଖର୍ଚ୍ଚ କରିଛନ୍ତି।
ତାପସ, କିନ୍ତୁ ଇଏ ପ୍ରଶ୍ନ ଉଠୁଛି ଯେ ଏତେ ସବୁ ଯୋଗାଡ଼ କରି ଏତେ ସବୁ ରଖିଥିଲେ ଏବଂ 625 ଟଙ୍କାରେ ଚାକିରି କରି ଯେତେବେଳେ ଏଭଳି ସମ୍ପତ୍ତି ଠାବ କରିଛନ୍ତି, ଭିଜିଲାନ୍ସ ଆଖିରେ କେମିତି ପଡ଼ିନଥିଲେ? ଇଏ ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ ମଧୁ, 1988 ମସିହା ଜାନୁଆରୀ 25 ତାରିଖରେ ସେ ଯୋଗଦାନ ଦେଇଥିଲେ ଯୋଉ ବନ ବିଭାଗରେ। ସେତେବେଳେ ଫରେଷ୍ଟ ଗାର୍ଡ ଭାବେ କାମ କରୁଥିଲେ। ସେତେବେଳେ ଦରମା ତାଙ୍କର ଥିଲା ମାସିକ 625 ଟଙ୍କା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ପ୍ରମୋସନ ପାଇଛନ୍ତି। 25 ବର୍ଷ ଧରି କୋରାପୁଟରେ ସେ କାର୍ଯ୍ୟ କରିଛନ୍ତି ବନ ବିଭାଗରେ। ତେଣୁ ଏବେ ତାଙ୍କର ଦରମା ହୁଏତ ବୃଦ୍ଧି ହୋଇଛି, କିନ୍ତୁ ଯୋଉ ହିସାବରେ ତାଙ୍କର ଆୟ ଥିଲା, ତାଠୁ ଢେର ଗୁଣ ଅଧିକ ସେ ସମ୍ପତ୍ତି ଠୁଳ କରିଥିବା ଯାହା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି। କାରଣ ଭିଜିଲାନ୍ସ ପକ୍ଷରୁ ଗତକାଲି
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ଗିରଫ ହୋଇଛନ୍ତି, ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ, ଯାହା ସୂଚନା ଆପଣ ଦେଉଛନ୍ତି, ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି। ବହୁତ ବହୁତ ଧନ୍ୟବାଦ ତାପସ ସୂଚନା ପାଇଁ। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ।